ଭିତରେ ଶୁଭୁଥିଲା ବିକଳ ଚିତ୍କାର। ରକ୍ତ ସାଲୁବାଲୁ ହେଇ ସମସ୍ତେ ଚେଷ୍ଟା କରୁଥିଲେ ଡୋର୍ ଖୋଲି ବାହାରକୁ ବାହାରି ଆସିବାକୁ। ଆଖି ଆଗରେ ମୃତ୍ୟୁର ତାଣ୍ଡବ ଦେଖି ଯେମିତି କାହାର ଧୈର୍ଯ୍ୟ ନଥିଲା। କିଏ ବୁଢ଼ୀ ମାଆକୁ ଉଣ୍ଡାଳି ପକାଉଥିଲା ତ କିଏ କୁନି କୁନି ଛୁଆଙ୍କୁ। ଚାରିଆଡ଼ୁ ଖାଲି ବିକଳ ରଡ଼ି ଶୁଭି ଯାଉଥିଲା କାନକୁ। ଜୀବନ ପାଇଁ ବସ୍ ଭିତରେ କାନ୍ଦୁଥିଲେ ପ୍ରାୟ 40ରୁ ଅଧିକ ଲୋକେ। ନିଦ ଜରଜର ଆଖିରୁ ଯେମିତି ଲୁହ ନୁହେଁ, ରକ୍ତ ନିଗୁଡ଼ୁଥିଲା ସମସ୍ତଙ୍କର। ସେପଟେ ବସ୍କୁ ଧକ୍କା ଦେଇଥିବା ଟ୍ରକ୍ ଭିତରେ ଚାପି ହେଇ କାନ୍ଦୁଥିଲା ଡ୍ରାଇଭର ଜଣକ। ଲହୁ ଲୁହାଣ ଗୋଡ଼କୁ ତାର କାଢ଼ି ପାରୁନଥିଲା ଟ୍ରକ୍ ଭିତରୁ। ସେମିତି ସାରା ରାତି ବସି ଉଦ୍ଧାର ପାଇଁ ବିକଳ ହେଇ କାନ୍ଦୁଥିଲା। ହଁ ଆଜ୍ଞା, କୋରାପୁଟ ସହ ଜୟପୁରଠାରୁ ପଟାମୁଣ୍ଡେଇ ଯାଉଥିବା କଲ୍ୟାଣୀ ନାମକ ଘରୋଇ ଯାତ୍ରୀବାହୀ ବସ୍ ଆନ୍ଧ୍ରପ୍ରଦେଶ ଲୋଲୁଗଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ବିଳମ୍ବିତ ରାତି 1 ସମୟରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ଲାଗିଥିବା ଜଣାପଡ଼ିଛି। ବସ୍ରେ ଥିବା 40 ଯାତ୍ରୀ ସୁରକ୍ଷିତ ଥିବାବେଳେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଆନ୍ଧ୍ର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍ରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଛନ୍ତି। ଡ୍ରାଇଭରଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଏହି ଦୁର୍ଘଟଣା ପାଇଁ ଦୀର୍ଘ 3 ଘଣ୍ଟା ଧରି ଚିଲିକାପାଲମ ରାମଭଦ୍ରପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ହଟାଯିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କୋରାପୁଟ ସିମିଳିଗୁଡ଼ାରୁ କ୍ଷୀରୋଦ ଭୋଳଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.